Hello friend, good morning. ଆଜି ହେଉଛି ବକୁଳ ଅମାବାସ୍ୟା, ବଉଳ ଅମାବାସ୍ୟା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ଆମର ସେପଟେ ଗଞ୍ଜାମ ପଟେ ଗଇଁଠା ହୁଏ, ଗଇଁଠାର କ୍ଷୀରି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କେମିତି କ'ଣ କରେ। ଆଉ ଇଭିନିଂରେ ପୂଜା ହୁଏ। ଇଭିନିଂରେ 4ଟାରେ 5ଟାରେ ଏମିତିରେ ସବୁ ପୂଜା କରନ୍ତି ଗଇଁଠା କରିକି। ଆଉ ସେଇଥିରେ ବଉଳ ଦେଇକି, ଯେଉଁ ନୂଆ ବଉଳ ଆସେ ନା ମାନେ ଆମ୍ବ ଗଛରେ, ସେଇ ବଉଳକୁ ପକେଇକି ମାନେ ପୂଜା କରନ୍ତି ବକୁଳ ଅମାବାସ୍ୟାରେ ଆମର ଗଞ୍ଜାମ ସାଇଡ଼୍ରେ। ତ ମୁଁ ବି କରିବି। ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି ଗଇଁଠା। ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଇଭିନିଂର କଥା ତ କରିବେ, ଆପଣମାନଙ୍କ ସହିତ ପକ୍କା ସେୟାର କରିବି। ତ ଚାଲନ୍ତୁ। Hello friend, good morning, welcome back to my channel. ତ ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ରେ ଷ୍ଟାର୍ଟ କରିଦେଇଛି ଆଉ ପୂଜା ସରିଗଲାଣି। ଏଇଠି ଦେଖନ୍ତୁ, ସୃଷ୍ଟି ଆସିକି ପପିକୁ ମାନେ ଦେଉଛି ସେ ଖାଇବା ପାଇଁ, କୁଟୁ ଦେଉଛି ଖାଇବା ପାଇଁ। ତ ଦେଖନ୍ତୁ, ସୃଷ୍ଟି ସେମାନଙ୍କୁ ଆଣିକି ଖାଇବା ଦେଉଛି ଆଉ ସେମାନେ ଖାଉଛନ୍ତି।
ବଢ଼ିଆ ହେଇଛି ତୋର କଲର ଫଲର ସବୁ ବଢ଼ିଆ ଅଛି, ମସ୍ତ। କଭରଟା, ଉପର କଭରଟା କେଟା ଆଉ ଇଏ ନାହିଁ, ଭିତରେ କଣ ନାହିଁ।
ସ୍କ୍ରିନ୍ ଗୁଡ଼ାକ ୱିଣ୍ଡୋସ୍ ଆଉ ଡୋର୍ ପାଇଁ। ଫ୍ରିଜ୍ର କଭର୍ ବି ଆସିଛି, ଡାଇନିଂ ପାଇଁ ଆସିଛି। ତ ମୁଁ ଆପଣମାନଙ୍କ ସହିତ ତ ଦେଖିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ।
ଏଇଟା କ'ଣ ଜାଗା? ଓହୋ, ଡାଇନିଂ ତ। ଏଇଟା କ'ଣଟା?
ହେଉଛି ବକୁଳ ଅମାବାସ୍ୟା। ତ ବକୁଳ ଅମାବାସ୍ୟାରେ ତ ମୁଁ କିଛି ରଖିଛି ଆପଣଙ୍କ ମାନଙ୍କ ପାଇଁ, ମାନେ ଗଇଁଠା ପିଠା, ଯେଉଁ ଗଇଁଠାର କ୍ଷୀରି ବନେଇଛି, ସେଇଟା ବି ବନେଇକି ରଖିଛି, ଦେଖେଇବି। ଚାଲନ୍ତୁ ବନେଇବା କିଛି ସମୟ ପରେ, ଘର କାମ ଗୁଡ଼ା ସରିଯାଉ। ତ ଚାଲନ୍ତୁ, ହଜବେଣ୍ଡ ଏମିତି ସବୁ ଡୋର୍ ସ୍କ୍ରିନ୍ ମାନେ ଲଗାଉଛନ୍ତି, ଦେଖନ୍ତୁ। ଦେଖା ସାରିଲା ପରେ ମୁଁ ପୁଣି ଆରମ୍ଭ କରିବି ଗଇଁଠା।
ଲଙ୍ଗଟା 180, 140 ଇଏ ବଢ଼ିଆ ହେଇଛି।
ତ ଆଫ୍ଟରନୁନ୍ରେ ଲଞ୍ଚ ସରିଲା।
ଘର ସଜେଇବା ସରିଲା, ତାପରେ ମୁଁ ବନଉଛି। ଦେଖନ୍ତୁ, ଗଇଁଠାକୁ କେମିତି ବନେଇଛି ସେଇଟା ଦେଖେଇବି। ତ 2ରୁ 4 ଘଣ୍ଟା ମୁଁ ଚାଉଳକୁ ବତୁରେଇ ଦେଇଥିଲି ଆଉ ତାକୁ ଛାଣିକି ରଖିଦେଇଥିଲି 2 ଘଣ୍ଟା ଆଗରୁ। ତାପରେ ତାର ପାଉଡ଼ର ବନେଇଦେବି। ବେଶୀ ନୁହଁ, ମତଲବ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅଧାରେ ମୁଁ ବନେଇଥିଲି। ବହୁତ କମ୍ ବନେଇଥିଲି, କାହିଁକିନା ଆମ ଘରେ କମ୍ ଲୋକ ଅଛନ୍ତି, ବେଶୀ ବନେଇବା ପାଇଁ ବି ଟାଇମ୍ ନଥିଲା। ଆଜି ମୋତେ ଯିବାର ଥିଲା ବାହାରକୁ ଟିକେ, ତ ମୁଁ ଏମିତି ବନେଇଥିଲି। ତ ଦେଖନ୍ତୁ, ଚୁନା ହେଇଗଲା। କଡ଼େଇରେ ପାଣି ନେଇଯାଇଛି, ପାଣିକୁ ତାତିବା ପାଇଁ ଛାଡ଼ି ଦେଇଛି। ତାତି ଆସିଲାଣି ପାଣି, ସେଥିରେ ଲୁଣ ଦେଇଦେଇଛି। ଆଉ ପୁଣି ଏଥିରେ ଏଡ଼୍ କରିଛି ଚିନି। ଚିନି ଟିକେ ଏଡ଼୍ କରିଦେଇଛି। ତାପରେ ଚିନି ଫୁଟିଲା ପରେ ଟିକେ ସମୟ ଆମେ କ'ଣ ଏଡ଼୍ କରିବା ନା ଚୁନା। ଚୁନା ଟିକେ ରଖିଦେବା କ୍ଷୀରିରେ, ମତଲବ ଏଇ ଯେଉଁ ଅଟକାଳି ବନେଇବା ପାଇଁ। ଆଉ ବାକି ସବୁ ଚୁନା ମୁଁ ପକାଇ ଦେଇଛି ସେ ଯେଉଁ ବଲ୍ସ ବନେଇବା ପାଇଁ, ଗଇଁଠାର ବଲ୍ ଗୁଡ଼ା ବନେଇବା ପାଇଁ। ତାପରେ ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଏଥିରେ ପକାଇ ଦେଇଛି ମୁଁ ପୁରା ଚୁନା। ତାପରେ ଘାଣ୍ଟି ଦେବା, ଟିକେ ସମୟ ପରେ ଘାଣ୍ଟି ଦେବା। ଏତିକି ରଖିଛି ମୁଁ ଚୁନା ଇଏ କରିବା ପାଇଁ। ଟିକେ ସିଝିଗଲାଣି, ଏଥର ଆକୁ ଭଲ ଭାବରେ ଘାଣ୍ଟି ଦେବା। ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ କରୁଛି, ତ ମୋତେ ଟିକେ ସୁବିଧା ଲାଗୁନି। ଟ୍ରାଇପଡ଼ ନାହିଁ ମୋ ପାଖରେ, ତ ମାର୍କ କରିବେନି ପ୍ଲିଜ୍। ତ ହେଇଗଲାଣି ଜନ୍ତୁଣି। ଏଥର ବସେଇବା ଆମେ ସେ ଗଇଁଠା ପାଇଁ ଯେଉଁ କ୍ଷୀରି। ତ କଡ଼େଇ ଦେଇ ବସେଇ ଦେଇଛି, ଜନ୍ତୁଣିକୁ ମୁଁ ବାହାର କରିଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏପଟେ ବସେଇ ଦେଇଛି ଡେକ୍ଚି। ଡେକ୍ଚିରେ ଦେଇଦେଇଛି ଦେଶୀ ଘିଅ ଗୋଟେ ଚାମଚ। ଗୋଟେ ଚାମଚ ଦେଇଛି ଦେଶୀ ଘିଅ। ତାପରେ ଦେଇଦେବି ଏଥିରେ ଗୋଲମରିଚ ଆଉ ତେଜପତ୍ର ଆଉ କାଜୁ ପକାଇଦେଲି। ଟିକେ ସମୟ ଭାଜିଦେବି ୟାକୁ। ତାପରେ ମୁଁ କ'ଣ କରିବି, ଏଥିରେ ପାଣି ଆଡ଼୍ କରିଦେବି ଆଉ ପାଣିକୁ କିଛି ସମୟ କଭର୍ କରିକି ରଖିଦେବି ତାତିବା ପାଇଁ। ପାଣି ତାତିଗଲାଣି, ତ ଏବେ ମୁଁ ବଲ୍ସ ବନେଇବି। ଦେଖନ୍ତୁ, ବଲ୍ସ ବନାଉଛି, ଜନ୍ତୁଣିର ବଲ୍ସ ଏମିତି ଗୋଲ ଗୋଲ କରିକି ବନେଇବି। ତ ଏମିତି ଗୋଲ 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 କରିକି ବନେଇବେ ଗଇଁଠା। ବକୁଳ ଅମାବାସ୍ୟାରେ ବେଶୀ ହୁଏ, ଆମର ଗଞ୍ଜାମ ସାଇଡ଼୍ରେ ତ ବେଶୀ ହୁଏ। ତ ହେଇଗଲାଣି ମୋର, ଦେଖନ୍ତୁ, ଜନ୍ତୁଣିରେ ଗୋଲ ବନେଇ ଦେଇ ସାରିଛି। ଆଉ ତ ଏଇ ଚୁନାରେ ପାଣି ଟିକେ ଦେଇକି ପତଳା କରି ତ ପାଣି ଦେଇ ଦେଇଛି। ଚୁନାକୁ ଡାଇରେକ୍ଟ ପକାଇଲେ ନା ସେ ଜନ୍ତା ଟାଇପ୍ର ହେଇଯିବ, ତ ପାଣି ଦେଇଦେବେ ଟିକେ, ତାପରେ ଗୋଳେଇକି ପକାଇଦେବେ ଏ କ୍ଷୀରି। ଗଇଁଠା ପାଇଁ ଯେଉଁ ପାଣି ବସେଇଥିଲି କ୍ଷୀରି ପାଇଁ, ସେଇଥିରେ ମୁଁ ପକାଇଦେଲି। ଗରମ ହେଲା ପରେ ଟିକେ କିଛି ସମୟ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ଦେଖନ୍ତୁ, ଫୁଟି ଆସିଲାଣି ଅଲରେଡ଼ି। ସେଥିରେ ସେ ବଲ୍ସ ଗୁଡ଼ାକ ପକାଇବା। ସବୁ ଗୁଡ଼ା ବଲ୍ସ ପକାଇଦେବା, କିଛି ସମୟ ଛାଡ଼ିଦେବା। ସବୁ ବଲ୍ସ ପକାଇଲା ପରେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ସେ ସିଝିବ କେତେ ସମୟ। ସିଝିଲା ପରେ ସେଥିରେ ବଉଳ ଯେହେତୁ ନାହିଁ, ଏବେ ତ ବଉଳ କୋପଟେ ବି ଆସେନି, ଆମ୍ବର ପତ୍ର ଟିକେ ମୁଁ ପକାଇ ଦେଇଛି। ବଉଳ ଅମାବାସ୍ୟାରେ ବଉଳ ପକାଇକି କରନ୍ତି ଆମର ସେପଟେ, ମାନେ ଗଞ୍ଜାମ ସାଇଡ଼୍ରେ କ୍ଷୀରି। ଲୁଣ ଦେଇଦେଇଛି ଟେଷ୍ଟ ଅନୁସାରେ। ତ ସେ ସିଝୁଛି, ଫୁଟିଲାଣି ଦେଖୁଛନ୍ତି ତ। ତାପରେ ଚିନି ଦେଇଦେବି। ଚିନି ଦେଇଦେଇଛି ବଡ଼ ଚାମଚ 4ରୁ 5 ଚାମଚ ଦେଇଦେଇଛି। ଆଉ ସେଥିରେ ଗୁଡ଼ ଟିକେ ଆଡ଼୍ କରିଦେଇଛି। ଗୁଡ଼ 2-3 ଚାମଚ ଆଡ଼୍ କରିଦେଇଛି। କଲର୍ଟା ବି ଟିକେ ଅଲଗା ଆସିବ ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ତ ହେଇଗଲାଣି ଦେଖନ୍ତୁ। ଆଉ ତାକୁ ପୁରା ସିଝିବା ପାଇଁ ଛାଡ଼ିଦେବି। ପୁରା ଫୁଟିକି ସେ ଆରାମସେ ସିଝିବ। ଗ୍ୟାସ୍ର ଆଞ୍ଚକୁ କମେଇଦେବି, ପୁରା ସ୍ଲୋ କରିଦେବି। ଆଉ ଗଇଁଠାଟା ସିଝିଲେ ହିଁ ଟେଷ୍ଟ ଆସେ। ତ ଦେଖନ୍ତୁ, ସେ ଅଲରେଡ଼ି ସିଝି ଗଲାଣି। ଆଉ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା କ'ଣ, କ୍ଷୀର ଆଡ଼୍ କରିଦେବା। ତ ସିଝିଗଲାଣି ଏଥର। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁଁ ସ୍ଲୋ ଆଞ୍ଚରେ ସିଝେଇଲି। ତ କ୍ଷୀର ଆଡ଼୍ କରିଦେଲି, ଆଉ ଟିକେ ସମୟ ସିଝେଇକି ତାପରେ ବାହାର କରିଦେବା, ବନ୍ଦ କରିଦେବା ଗ୍ୟାସ୍କୁ। ପ୍ରସ୍ତୁତ ହେଇଗଲା ଆମର ଗଇଁଠା। ତ ଗଇଁଠା ତ ପ୍ରସ୍ତୁତ ହେଇଗଲା। ଏଥର ଆମେ ଦେଖନ୍ତୁ, ବହୁତ ବଢ଼ିଆରେ ବହୁତ ଟେଷ୍ଟି ବି ଲାଗୁଥିଲା ଗଇଁଠା। ତ ଅଲରେଡ଼ି ହେଇଗଲା, ଗ୍ୟାସ୍କୁ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଏଠି ରହିଲା ଗଇଁଠା। ପୂଜା ପାଇଁ କାଢ଼ିବା, ବାହାର କରିବା। ଇଭିନିଂ ଟାଇମ୍ରେ ପୂଜା ହୁଏ ଗଇଁଠା କରିକି ବକୁଳ ଅମାବାସ୍ୟାରେ। ତ ମୁଁ ବି ପୂଜା ଲଗେଇ ଦେଇଛି, ଭୋଗରେ ଲଗେଇ ଦେଇଛି, ଠାକୁରଙ୍କ ପାଖରେ ଲଗେଇ ଦେଇଛି, ଘର ଇଷ୍ଟରେ, ଆଉ ଆମର ତୁଳସୀ ଚଉରା ମୂଳେ ଲଗେଇ ଦେଇଛି। ଆଉ ଆଜି ମୋତେ ଯିବାର ଥିଲା, ମୋ ମାମାଙ୍କ ମାମୁଁଙ୍କ ଦେହ ଠିକ୍ ନାହିଁ, ମାନେ ଅଜାଙ୍କର। ତ ମୋତେ ଦେଖିବା ପାଇଁ ବାହାରକୁ ଯାଇଥିଲା, ତ ମୁଁ ଟିକେ ଭିଡ଼ିଓ କରିଦେଇଥିଲି ବାହାରେ, ମାନେ ହସ୍ପିଟାଲ ବାହାରେ କ'ଣ କିଣୁଥିଲୁ, ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଦେଇଥିଲି। ତ ଘରକୁ ଆସିଲା ପରେ ଖାଇବୁ ଆମମାନେ ପକୁଡ଼ି ସାଥିରେ ତରକାରୀ ନେଇକି ପଳେଇ ଆସିଛୁ ବାହାରୁ, ଆଉ ଗଇଁଠା ଏନ୍ଜୟ କରିବୁ। ଆପଣମାନଙ୍କ ମାନେ ଆଜି କ'ଣ କଲେ, ଗଇଁଠା କେମିତି କ'ଣ ସବୁ ପ୍ରସ୍ତୁତ କଲେ, ବକୁଳ ଅମାବାସ୍ୟାକୁ ଆପଣମାନଙ୍କ ସେପଟେ ମାନନ୍ତି କି ନାହିଁ? ଓଡ଼ିଶାରେ ତ ପ୍ରାୟ ଲୋକ ମାନନ୍ତି ବକୁଳ ଅମାବାସ୍ୟାକୁ। ତ ଏମିତି ଥିଲା ଆଜିର ଦିନ ମୋର। ତ ଆମେମାନେ ଏନ୍ଜୟ କରିବୁ ଫ୍ରେଣ୍ଡ। ଠିକ୍ ଅଛି, ତାହେଲେ ଏଇଠି ମୁଁ ମୋ ବ୍ଲଗ୍କୁ ସାରୁଛି। Bye bye, take care.
କହୁଥିଲା ବଞ୍ଚିବେ।
Like, share, subscribe କରିବା ପାଇଁ ଜମା ଭୁଲିବେନି। କମେଣ୍ଟ କରିବେ, ନୂଆ ଥିଲେ ବି ସବସ୍କ୍ରାଇବ୍।
ଦେଖେ, ମୁଁ ଖାଉଛି, ଦେଖ। Yummy.